ବୃକ୍ଷର ବର୍ଣ୍ଣ କ'ଣ? ସବୁଜ। ସବୁଜ ବର୍ଣ୍ଣ ବୃକ୍ଷ ହୋଇଥିଲେ ବୃକ୍ଷ ଜଗତ ପାଇଁ କଲ୍ୟାଣକାରୀ। ଆପଣ ପଚାରିବେ କାହିଁକି? ବିଜ୍ଞାନ ସାମାନ୍ୟ ଜ୍ଞାନ ଦେଇ କହିଲା, ପତ୍ରରେ ଥିବା ହରିତ କଣା ଗୁଡ଼ିକ ସୂର୍ଯ୍ୟ କିରଣରୁ ତେଜ ସଂଗ୍ରହ କଲେ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କଲେ, ଉଭୟକୁ ମିଶେଇଲେ ପ୍ରସ୍ତୁତ ହେଲା ସୁନ୍ଦର ଖାଦ୍ୟ। ପତ୍ରଟା ହେଉଛି ରୋଷେଇ ଘର ଆଜ୍ଞା, କାହାର? ବୃକ୍ଷର, ଗଛର। ସେଠି ଖାଦ୍ୟ ରୋଷେଇ ହେଇଗଲା ପରେ ସଂଗ୍ରହ ହେଲା ବୃକ୍ଷର କେଉଁ ଅଙ୍ଗରେ ନା ଫଳରେ। ଛୋଟିଆ ଏଡ଼ିକି ଟିକେ ଫଳ ଥିବ, ବଢ଼ି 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 ତାର ଆକାର ଅନୁସାରେ ଯେଉଁ ଗଛରେ ଯେଡ଼େ ବଡ଼ ଫଳ। ଅର୍ଥାତ୍ ସବୁଜ ବର୍ଣ୍ଣ ନିହାତି ଦରକାର। କିନ୍ତୁ କଳି କାଳର ପ୍ରଭାବରେ କଳି ଯୁଗରେ ମଣିଷମାନେ ମନ୍ଦ ଆଚରଣ କରିବାରୁ ଇଏ ସାରା ସଂସାର ଉପରେ ତାର ବିପରୀତ ପ୍ରଭାବ ପଡ଼ିବ। ମନ୍ଦ ଆଚରଣ କରିବେ ମଣିଷମାନେ, ଫଳ ଭୋଗିବେ ବୃକ୍ଷମାନେ। କେଉଁ ଫଳ ଭୋଗିବେ ନା କଷ୍ଟକର ଫଳ। ସେମାନେ ଆଉ ସବୁଜ ହେଇ ରହିପାରିବେ ନାହିଁ, ହରିଦ୍ରା ବର୍ଣ୍ଣ, ହଳଦିଆ ବର୍ଣ୍ଣ ହେଇଯିବେ। କ'ଣ ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ? ହଳଦିଆ ବର୍ଣ୍ଣ ସବୁ ବୃକ୍ଷାଦି ହୋଇବ,
ହଳଦିଆ ବର୍ଣ୍ଣ ସବୁ ବୃକ୍ଷାଦି ହୋଇବ।
ହେଲା କଥା ନହିଲା ହୋ ଅବଶ୍ୟ ହୋଇବ।
ହଳଦିଆ ବର୍ଣ୍ଣ ସବୁ ବୃକ୍ଷାଦି ହୋଇବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶିଶୁ ଅନନ୍ତ ଦାସ ସ୍ୱକୀୟ ଅପୂର୍ବ ମାଳିକାରେ କହୁଛନ୍ତି, କଳି କାଳର ବିପରୀତ ଗତି, ବିପରୀତ ରୀତି, ଏମିତି ସ୍ଥିତି ଉପୁଜିବ, ସବୁ ବୃକ୍ଷମାନେ ହଳଦିଆ ହେଇଯିବେ। ହେ ମୋର ଶିଷ୍ୟମାନେ, ହେ ମୋର ଭକ୍ତମାନେ, ହେ କଳିକାଳର ଭବିଷ୍ୟତର ମନୁଷ୍ୟମାନେ, ତୁମେ ଦେଖିବ, ହେଲା କଥା ନୋହିବ, ନୋହିବା କଥା ହେବ। କିପରି? ଶୁଣ ଶୁଣ। ମଧୁମାସେ ବାହାରିବେ ହିଙ୍ଗୁଳା ଯୋଗିନୀ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଏ ଅନ୍ତେ ଅନ୍ଧାର ସପ୍ତ ଦିବସ ରଜନୀ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ ଟିକେ ନିଘା କର। ମଧୁମାସ ବୋଲେ ବସନ୍ତ ଋତୁ। ବସନ୍ତ ଋତୁରେ ପାଣିପାଗ କେମିତି ଥାଏ? ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନ ହରେ, ଅର୍ଥାତ୍ ମଳୟ ପବନ ବହୁଥିବ, ମନ ହରଣ ହେଇଯାଉଥିବ ମଳୟର ସୁନ୍ଦର ପରଶରେ। ଲାଗୁଥିବ ସତେ ଯେମିତି ଏ ଯେଉଁ ପବନ ବହୁଛି ଏଥିରେ ସୁନ୍ଦର ବାସ୍ନା ଆଉ ପରିପୂର୍ଣ୍ଣ ହେଇକି ଅଛି କି? ଆଁ ଆଉ ଅଛି? ଆମେ କି ଆଉ ବସନ୍ତ ଋତୁକୁ ଅନୁଭବ କରିପାରୁଛେ? ଫଗୁ ଖେଳ ବେଳ, ହୋଲି ଖେଳ ବେଳ କଥା ମନେ ପକେଇଲ, ଟାଇଁ ଟାଇଁ ଖରା, ମୁଣ୍ଡ ଫାଟିଗଲା ପରି ଲାଗୁନାହିଁ? ଋତୁର ପରିବର୍ତ୍ତନ ଘଟିଲାଣି। ମଧୁ ମାସେ ବାହାରିବେ ହିଙ୍ଗୁଳା ଯୋଗିନୀ। ମା ହିଙ୍ଗୁଳା ତାଳଚେରରେ ଅଛନ୍ତି। ମା ହିଙ୍ଗୁଳାଙ୍କର ରୂପ କେମିତି? ହିଙ୍ଗୁଳା ଅଗ୍ନିରୂପିଣୀ, ସାକ୍ଷାତରେ ଦାଉ ଦାଉ ହେଇ ଜଳୁଥିବା ଅଗ୍ନି ହେଉଛନ୍ତି ହିଙ୍ଗୁଳା। ସେଥିପାଇଁ ମହାପୁରୁଷ କହୁଛନ୍ତି ଯେ ବସନ୍ତ ଋତୁ ବୋଲି ରେକର୍ଡରେ ଯାଉଥିବ, କଥାବାର୍ତ୍ତାରେ ଯାଉଥିବ, ଆମର ଋତୁଚକ୍ର ହିସାବରେ ଯାଉଥିବ, ଆମେ ବୁଝୁଥିବା ବସନ୍ତ ଋତୁ ଚାଲିଛି, କିନ୍ତୁ ହଉଥିବ କ'ଣ ନା ଅଗ୍ନି ବର୍ଷା ହଉଥିବ। ହିଙ୍ଗୁଳା ଯୋଗିନୀ ଆତ୍ମପ୍ରକାଶ କରିଥିବେ। କେତେ ସୁନ୍ଦର କଥା ଆଉ କେଡ଼େ ସତ୍ୟ କଥା। କଳିଯୁଗର ଅନ୍ତିମ ଚରଣ ଧୀରେ ଧୀରେ ନିକଟତର ହେଲେ ଆଉ କ'ଣ ହବ ନା 7 ଦିନ 7 ରାତି ଅନ୍ଧାର ରହିବ ଏକାଦିକ୍ରମେ, ଖାଲି ଅନ୍ଧାର, ଦିନ କ'ଣ ରାତି କ'ଣ ବୁଝି ହବନି। ଏ କଥା ଗୁଡ଼ିକ କବଳରେ ଯେ ସଂସାର, ପଶୁ ଗୋରୁ ମନୁଷ୍ୟାଦି ହେବେ ନା ରଖାର।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଲେ କଳି ଯୁଗର ଅନ୍ତିମ ଚରଣର ଲକ୍ଷଣ ଦେଖିବ, ଗଛମାନଙ୍କର ପତ୍ର ସବୁ ହଳଦିଆ ପଡ଼ିଯିବେ।
ଜୟ।
ଚିର ହରିତ ଅରଣ୍ୟ, ସବୁଜ ଅରଣ୍ୟ ଏସବୁ ଆଉ ରହିବ ନାହିଁ। ସାଧାରଣତଃ ପତ୍ର ଝଡ଼ାର ଋତୁ ଆସିଲେ ଗଛପତ୍ର ପାଚିଯାଏ, ଗଛ ଥୁଣ୍ଟା ହେଇଯାଏ, ପତ୍ର ସବୁ ଝଡ଼ିଯାଏ, ପୁନର୍ବାର ନୂଆ ପତ୍ର କଅଁଳେ। କିନ୍ତୁ ଇଏ ସ୍ଥିତି ଆଉ ରହିବନି। ସବୁବେଳେ ଗଛ ଗୁଡ଼ାକ ହଳଦିଆ ପତ୍ର ହେଇଯିବେ, ଅର୍ଥାତ୍ ପ୍ରାୟ ବୃକ୍ଷ ଲୋପ ପାଇଯିବେ, ସଂସାରରୁ ଜଙ୍ଗଲ ନଷ୍ଟ ହେଇଯିବ। ଆଉ ପଶୁ, ଗୋରୁ, ମନୁଷ୍ୟ, ପଶୁ ଅଛନ୍ତି ହିସାବ ହେଉଛି ସାରା ଭାରତବର୍ଷରେ ମହାବଳ ବାଘ 1300, ବାଘ 1500, ହାତୀ 5000, ଆଉ ଅଛନ୍ତି। ଯେଭଳି ଭାବରେ ପଶୁମାନେ ଜଙ୍ଗଲରେ ଥିଲେ, ଜଙ୍ଗଲକୁ ମଣିଷ କାଟି ପଦା କରି ଅବାଧରେ ପଶୁ ଶିକାର କରି ପଶୁମାନଙ୍କୁ ଆଉ ବଞ୍ଚେଇ ଦଉନାହିଁ। ତେଣୁ ମହାପୁରୁଷଙ୍କ ବାଣୀ 100% ସତ୍ୟ। ପଶୁମାନେ ଛାରଖାର ହେଲେ। ଗୋରୁ ଅଛନ୍ତି ଆଉ ଆଗରୁ ପ୍ରତ୍ୟେକ ଘରେ ଗୋରୁ ବଳଦ ରହୁଥିଲେ। ଚାଷ କାମ ହେଉନାହିଁ, ଯଦି ବି ଚାଷ ହେଲା ଟ୍ରାକ୍ଟରରେ ହେଉଛି, ଗୋରୁ ବଳଦର ଆବଶ୍ୟକତା ପଡ଼ୁନି। କ୍ଷୀର ପାଉଡ଼ର ଗୁଣ୍ଡ ମିଶା କ୍ଷୀର ପ୍ୟାକେଟରେ ମିଳୁଛି, ତେଣୁ ଗାଁରେ ଗାଈ ରଖିବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ପ୍ରାୟତଃ ଉଭୟ ଚାକିରିଆ, ଗୋରୁ ସେବା କରିବାକୁ ବେଳ ନାହିଁ। ଯଦି ବି ବେଳ ଅଛି, କେହି ଆଉ ଗୋବର କିଏ ହାତ ହେବ? ତେଣୁ ଗୋରୁ ସେବା କରିବାକୁ କାହାର ମନ ନାହିଁ। ସବୁ ଗୋରୁ ବିକି ଦେଇଛନ୍ତି ବା ଗୋରୁକୁ ପାଳି ହିଁ ନାହାନ୍ତି। ଗୋରୁ ଯାହା ଅଛନ୍ତି ଆଜ୍ଞା ଗୋଶାଳରେ, ଗୋ ଫାର୍ମରେ, ଗୋଠରେ ଅଛନ୍ତି। ଗୋରୁଙ୍କ ଦ୍ୱାରା ଏବେ ବ୍ୟବସାୟ ହେଉଛି। ତେଣୁ ଗୋରୁ ଆଉ ଗୃହରେ ରହି ସେବା ପାଉନାହାନ୍ତି। ଆଉ ମନୁଷ୍ୟମାନଙ୍କ ଜୀବନ କଥା ନ କହିବା ଭଲ। ସକାଳୁ ରାତି ଯାଏ ମେସିନ୍ ପରି ଜୀବନ ବଞ୍ଚୁଛନ୍ତି। ସକାଳୁ ଉଠିଲେ ତରବରରେ ଦୁଇଟା କ'ଣ ଗିଳିଗୁଳା ଦେଲେ, ଚୋବେଇ ଚୋବେଇ ରୁଟି ବିସ୍କୁଟ, ବସିଗଲେ ଗାଡ଼ିରେ ମଟରରେ, ଟାଏ ଫାଏ ଭିଡ଼ିକିରି କେମିତି ଯାଇ ବସିଗଲେ କମ୍ପ୍ୟୁଟର ଆଗରେ, ଫାଇଲ୍ ଧରିକିରି ମେସିନ୍ ଧରିକିରି ଯିଏ ଯାହାର ପାଇଲା କାମ କଲା। ପୁଣି କାମ କରିକି ଘରକୁ ଫେରିଲେ, ଗଣ୍ଡାଏ ଖାଇ ଶୋଇଗଲେ। ତହିଁ ଆର ଦିନ ସକାଳୁ ଉଠିଲେ ପୁଣି ସେଇ କାମ କରିବାକୁ ଯିବେ ବୋଲି। ଭଗବତ ଚିନ୍ତନ ନାହିଁ, ଭଗବତ ତତ୍ତ୍ୱ ନାହିଁ, ଜୀବନରେ କିଛି ନାହିଁ। କ'ଣ ହେଉଛି ମନୁଷ୍ୟମାନେ, ତୁମ ଜୀବନ ଛାରକାର ହେଉଛି। ମହାପୁରୁଷଙ୍କର ବାଣୀ ଅକ୍ଷର ଅକ୍ଷରେ ସତ୍ୟରେ ପରିଣତ ହେଉଛି। କ'ଣ କହିଲେ ମହାପୁରୁଷ? ଝିଙ୍କାରି ପୋକ ଉଠିବେ ପଶ୍ଚିମ ଦିଗରୁ,
ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ,
ଦଳ ବଳ ଅସଂଖ୍ୟ ଯେ ହେବ ବୀଜ ମାରୁ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ହଠାତ୍ ପଙ୍ଗପାଳ ପରି କୀଟ ଯାହା କୁଢ଼ କୁଢ଼ ବୃକ୍ଷକୁ, କୁଢ଼ କୁଢ଼ ଫସଲକୁ ନଷ୍ଟ କରିବା ପାଇଁ ସମର୍ଥ, ସେଗୁଡ଼ାକ କେଉଁଠି ଉପୁଜିଯିବେ? ଉଡ଼ିକିରି ଆସିବେ ପଶ୍ଚିମ ଦିଗରୁ, ଖାଇ ଖୁଇଦେବେ, ଫସଲ କ୍ଷେତ ନଷ୍ଟ କରିଦେବେ। ସତ ନା ମିଛ? ଏବେ ଅଳ୍ପ ଦିନ ତଳେ ତ ଖବରକାଗଜରେ ଏଇ ଖବର ବାହାରିଥିଲା। ମହାପୁରୁଷ ଲେଖିଥିବା କଥା ଅକ୍ଷର ଅକ୍ଷରେ ସତ ହେଉଛି। ସ୍ଥାନ କାଳ ବିଶେଷରେ ଆମେ ଦେଖୁଛେ କେତେ କଷ୍ଟ ଏ ସୃଷ୍ଟି ଉପରେ ବିପତ୍ତି ରୂପରେ ଆସୁଛି, ଆଉ ତାର ମୂଳ କାରଣ ହେଉଛି ଆମେ। ଆମର ସେଇ କାରଣକୁ ଖୋଜି ପାଇବା ପାଇଁ ମହାପୁରୁଷଙ୍କର ସୁନ୍ଦର ମାଳିକା। ମହାପୁରୁଷ କହିଲେ ଜଙ୍ଗଲରେ ବୃକ୍ଷ ସବୁ ହଳଦିଆ ପଡ଼ିଯିବେ, ଆଉ ସବୁଜ ବୃକ୍ଷ ରହିବ ନାହିଁ। ହଳଦିଆ ବୃକ୍ଷର ଅର୍ଥ ହେଲା କ'ଣ? ମଲା ଗଛ, ଥୁଣ୍ଟା ଗଛ, ଗଛ ମରିବେ, ଜଙ୍ଗଲ ପଦା ହେବ। ହଁ, ଆଉ କ'ଣ ହେବ? ପଙ୍ଗପାଳ ମାଡ଼ି ଆସିବେ ଆଜ୍ଞା, ଫସଲ ଖାଇକିରି, ଫସଲ ଚରିକିରି ଫସଲ ନଷ୍ଟ କରିଦେବେ। ମନୁଷ୍ୟର ଆୟତ୍ତରେ କିଛି ରହିବ ନାହିଁ, କାରଣ ତାର ବିପରୀତ ଆଚରଣ। ମହାପୁରୁଷ ସୁନ୍ଦର ଭାବରେ କଲମ କଲେ କ'ଣ? ଭୁବନେଶ୍ୱରରେ ଭୈରବୀ ଡାକ ଦେବ,
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବାସୁଆ ବଳଦ ଉଠି ସ୍ତୁତି ଆରମ୍ଭିବ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଲିଙ୍ଗରାଜ ଭଗବାନ। ଭଗବାନ ଲିଙ୍ଗରାଜଙ୍କର ସୁନ୍ଦର ଦେଉଳ ବେଢ଼ାକୁ ଭ୍ରମଣ କଲାବେଳେ ଆପଣ ଦେଖିବେ ତା ଭିତରେ ବାସୁଆ ଶୋଇଛନ୍ତି। ହଁ, ମହାପ୍ରଭୁଙ୍କର ଦକ୍ଷିଣ ଦିଗରେ ଏକ ଲୟରେ ଚାହିଁଛନ୍ତି ଏବଂ ଯେତେବେଳେ କଳିକାଳର ଅନ୍ତିମ ଚରଣ ଆସିବ, ସେଇ ପ୍ରସ୍ତରୀକୃତ ବାସୁଆ ଜୀବନ୍ତ ବାସୁଆରେ ପରିଣତ ହେବେ। ମହାପୁରୁଷ କହୁଛନ୍ତି ସେ ଉଠିବେ। କଥାଟା ଅବାସ୍ତବ ଲାଗିପାରେ, କିନ୍ତୁ ସେ ଉଠିବେ ଆଉ ମହାପ୍ରଭୁଙ୍କର ସ୍ତୁତି କରିବା ଆରମ୍ଭ କରିବେ। ଯେଉଁଦିନ ଏପରି ହବ, ସେଦିନ କଳିକାଳ ପରିସମାପ୍ତି ହବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଭୈରବୀ ଡାକ ଦବ ଆଜ୍ଞା। ଭୁବନେଶ୍ୱର କ୍ଷେତ୍ର ହେଉଛି ଭୈରବ କ୍ଷେତ୍ର। ଏ କ୍ଷେତ୍ରରେ ଭୈରବୀ ରୂପରେ ମାତା ପାର୍ବତୀ ଦୁର୍ଗା ଶକ୍ତିମୟୀ ସ୍ୱୟଂ ବିରାଜମାନ ଅଛନ୍ତି। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ବାବା ଲିଙ୍ଗରାଜଙ୍କର ସୁନ୍ଦର ଘରଣୀ ସିଏ। ଯେତେବେଳେ କଳିକାଳର ଚରମ ସୀମା ଆସି ପହଞ୍ଚିଯିବ, ଭୈରବୀ ଏଇ ଏକାମ୍ର କ୍ଷେତ୍ରରୁ ଡାକରା ଦେବେ। ଶାରଦାଇ ଦକ୍ଷିଣର ପାଶେ ଅଛି ଖଣ୍ଡା, ବାହାରିଲା ବେଳରେ ହୋ ନାଶ ହେବେ ଲଣ୍ଡା।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଝଙ୍କଡ଼ବାସିନୀ ବାଗବାଦିନୀ ମା ଶାରଳା, ଅଷ୍ଟଭୁଜା ଦୁର୍ଗା, ହାତରେ ବୀଣା ପୁସ୍ତକ, ମା ସୁନ୍ଦର କଲ୍ୟାଣକାରୀ ଜଗତ ଜନ ମୋହିନୀ ମା ମୋର ବିଶ୍ୱକୁ ବିଦ୍ୟା ଶିକ୍ଷା ପ୍ରଦାନ କରୁଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି। ସବୁଡ଼ି ଅନ୍ତରରେ ଭୁଲ ତ୍ରୁଟି ଗୁଡ଼ିକୁ ସଂଶୋଧନ କରି ସତ୍ୟ ପଥରେ ଚାଲିବାର ପ୍ରେରଣା ଦେଉଛନ୍ତି। କିନ୍ତୁ ସେଇ ମା ଯେତେବେଳେ ତାଙ୍କ ସନ୍ତାନମାନଙ୍କର ଅଧୋଗତି ଦେଖିବେ, ସେ ନିଜେ ବିଧ୍ୱଂସକାରିଣୀ ପାଲଟିଯିବେ। ମାଙ୍କର ଦକ୍ଷିଣରେ ଖଡ଼ଗ ରହିଛି, ସେଇ ଖଡ଼ଗକୁ ଧରି ବାହାରି ଆସିବେ, ଲଣ୍ଡା କରିବେ ସମସ୍ତଙ୍କୁ କାଟି କାଟି। ହଁ, କେଡ଼େ ସୁନ୍ଦର କଥା କୁହାଗଲା। ସହସ୍ର ସହସ୍ର ରଣେ ରଙ୍ଗେ ହେବେ ହତ, 22 ପାବଚ ମଧ୍ୟେ ବହିବ ରକତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମା ମାନେ ବାବା ମାନେ, 22 ପାହାଚ ଉପରେ ରକତ ବହିବ, ହୁଏତ ଆମ ଇତିହାସ ଲେଖିକି ରଖିନଥିବ। ବିଧ୍ୱଂସକାରୀମାନେ ଆକ୍ରମଣ କରିଛନ୍ତି ଆଜ୍ଞା, କୂଳ ବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି। ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ ଓଡ଼ିଆ ଜାତି ପ୍ରାଣପାତ କରିଦେଇଛି। ତେଣୁ 22 ପାହାଚ ଉପରେ ରକ୍ତ ଯେ ଝରି ନଥିବ ଏ କଥା ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ଜାତିର ଅସ୍ମିତାକୁ ରକ୍ଷା କରିବା ପାଇଁ ଶତ୍ରୁ ସହିତ ଲଢ଼େଇ କରିଛି ଏ ଜାତି, ଛାତିରେ ଛାତି ମିଶାଇ ଦେଇଛି। କେତେବେଳେ କାହାର ବିଜୟ ହୁଏ ତାହା ଭଗବାନଙ୍କୁ ଜଣା, କିନ୍ତୁ ଭଗବାନ ନିଜ ଭକ୍ତମାନଙ୍କୁ ନେଇ ସୁନ୍ଦର ଗୁପ୍ତ ଲୀଳା କରିଛନ୍ତି। କଳିକାଳର ଅନ୍ତିମ ଚରଣରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପବିତ୍ର ଭାବ ରହିଛନ୍ତି, ଆମେ ତାକୁ ରକ୍ଷା କରିବା ଦରକାର। ଯଦି ସେପରି ନ କରିବା ତାହେଲେ ଆମ ପାଇଁ ତାହା ଧ୍ୱଂସର କାରଣ ହେବ। ଶ୍ରୀ ଜଗନ୍ନାଥ ଆମ ଅନ୍ତରର ଦେବତା, ତାଙ୍କର କୌଣସି କୀର୍ତ୍ତିରେ ଯଶରେ ଯେମିତି ବିନ୍ଦୁଏ ମାତ୍ର ନିନ୍ଦା କଳଙ୍କ ନ ଲାଗୁ, ସେଥିପାଇଁ ଭକ୍ତ ରୂପରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ମହାପୁରୁଷ ଆଉ କ'ଣ କହିଲେ? ଚୈତ୍ର ପୂର୍ଣ୍ଣମୀ ଦିନ ଶୂନ୍ୟରୁ ନିର୍ଘାତ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ପଡ଼ିବ ବାତ ବିଘାତ, ଉଡ଼ିବ ପର୍ବତ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଚୈତ୍ର ପୂର୍ଣ୍ଣମୀ ମଧୁମାସର ପୂର୍ଣ୍ଣମୀ। ମଧୁମାସର ପୂର୍ଣ୍ଣମୀରେ କ'ଣ ହବ? କାଳବୈଶାଖୀ ଆସିବ।
ମହାବାତ୍ୟା ମନେ ଅଛି ଆପଣଙ୍କର? ମହାବାତ୍ୟା ସେଇ ଚୈତ୍ର ମାସର ସନ୍ଧିକ୍ଷଣ, କାର୍ତ୍ତିକ ମାସର ଶେଷ ପାଚରେ ଆସିଥିଲା। ଏଭଳି ଘୂର୍ଣ୍ଣାୟମାନ ବାତ ବିପାତ ଆସିବ। ବାତ ବୋଇଲେ ପବନ, ପବନକୁ ନେଇକି ଉତ୍ପାତ ବା ବିତ୍ପାତ, ବାତ୍ୟା ଆଉ କ'ଣ। ସେଇ ବାତ୍ୟା ଆସିବ, ବାତ ବିପାତ ଆସିବ, ଉଡ଼ିବ ପର୍ବତ, ଶିଳାଖଣ୍ଡ ପର୍ବତ ଖଣ୍ଡକୁ ବି ଆକାଶରେ ଉଡ଼େଇକି ଫୋପାଡ଼ି ଦେବ। ଏତେ ଜୋରେ ପବନ ବହିବ। ଶୂନ୍ୟରୁ ଏଇ ନିର୍ଘାତ ବା ଏ ବଜ୍ର ପଡ଼ିବ ଜୀବମଣ୍ଡଳ ଉପରେ, ଏଇ ଧରିତ୍ରୀ ରାଣୀ ଉପରେ। ଆମେ ସମସ୍ତେ ତ୍ରାହିମାମ ତ୍ରାହିମାମ ଚିତ୍କାର କରିବା, ଜୀବନ ଦୁର୍ବିସହ ହେଇଯିବ। କୋଟି କୋଟି ଜୀବ କ୍ଷଣିକ ଭିତରେ ନାଶ ହେଇଯିବେ। ମହାପୁରୁଷଙ୍କ ବାଣୀରେ ଆପଣମାନେ କ'ଣ ମିଥ୍ୟା ଭାଷଣ ଲକ୍ଷ୍ୟ କରୁଛନ୍ତି? ବିଚିତ୍ର କଥା ଇଏ କି? ନାଇଁ ନାଇଁ, କେଟେ କେଟେ ବାତ୍ୟା ଦେଖୁଛନ୍ତି ଆପଣମାନେ। ଫନି ହନିଠୁ ଆରମ୍ଭ କରି ମୋଚ ମୋଚା କ'ଣ କେତେ ଗଲାଣି, କ'ଣ ନ କରୁଛି, ଲୋପ କରିଦିଆଯାଉଛି ସୃଷ୍ଟିର ଫାଳେ ଫାଳେ, ଯେମିତି ଚାଞ୍ଚି ଦଉଛି କି ଆଉ ଖୁର ଧରିକିରି। ମା ମାନେ ବାପାମାନେ, ମହାପୁରୁଷଙ୍କର ବାଣୀକୁ ବାରମ୍ବାର ପ୍ରଣାମ କରନ୍ତୁ, ସତ୍ୟାସତ୍ୟକୁ ତାର ଜୀବନରେ ସ୍ମରଣରେ ରଖନ୍ତୁ, ଜୀବନ ସୁନ୍ଦର ହେଇଯିବ। ମହାପୁରୁଷଙ୍କ ବାଣୀ ଆମେ ମନରୁ ଫାନ୍ଦି କହୁନାହୁଁ। ମହାପୁରୁଷ କହୁଛନ୍ତି ମାଳିକାରେ, ଶୁଣ ଶୁଣ, ପୁଣି ଏହି କିଛି ଦିନ ଆଉଣ ପବନ,
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ପଶ୍ଚିମ ଦିଗୁ ବହିବ 66 ଦିନ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ପବନ 66 ଦିନ ନିରବଚ୍ଛିନ୍ନ ଭାବେ ବହିବ।
ଜୟ
ଗୋଟିଏ ବଡ଼ ବାତ୍ୟା ତ ଆମେ ଦେଖିଛେ, ମହାବାତ୍ୟା 99 ମସିହାରେ 66 ଦିନ। ସେ ବାତ୍ୟା 5 ଦିନ ଧରି ହେଇଥିଲା, ଏକାଦିକ୍ରମେ 5 ଦିନ ଧରି ବାତ୍ୟା ଲାଗି ରହିଲା, ବର୍ଷା ଲାଗି ରହିଲା, ସବୁ ଧ୍ୱଂସ ଛାରଖାର। 66 ଦିନ ଗୋଟିଏ ବାତ୍ୟା ହେବାର ସୂଚନା ମାଳିକା ଗ୍ରନ୍ଥ ଅବଲମ୍ବନରୁ ଆମମାନଙ୍କୁ ମିଳୁଛି। ଲକ୍ଷ୍ୟ କରିବା, 66 ଦିନ ବାତ୍ୟା କେଉଁ ଦିନ କେଉଁ ସମୟରେ ଆସିବ। ମହାପୁରୁଷ କଲମ କରୁଛନ୍ତି, ହଳଦିଆ ବର୍ଣ୍ଣ ସବୁ ବୃକ୍ଷାଦି ଦିଶିବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଏମିତି ଏକ ସ୍ଥିତି, ଏମିତି ଏକ ସମୟ ଆସିଯିବ, ଗଛ ସବୁ ହଳଦିଆ ପଡ଼ିଯିବେ। ଜାଣ ସେଇଦିନ ଜୀବମଣ୍ଡଳର ଶେଷ ସମୟ ଆସିଗଲା, ଜୈବମଣ୍ଡଳର ନିଶ୍ଚିତ ରୂପରେ ପତନ ଆସିଯିବ। ତ୍ରାହି ମାମ ତ୍ରାହି ମାମ ସମସ୍ତେ ଚିତ୍କାର କରିବେ। ଅପାଳକ ହେବ ରାଜ୍ୟ ପାପ ଭାରା ଲାଗି, ଅହର୍ନିଶି ମହି ଚିନ୍ତା କରିବେ ଯେବେଗି।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଯେତେବେଳେ ସୃଷ୍ଟି ଏ ଧରା ଅପାଳକ ହେଇଯିବ, ପାଳିବା ପାଇଁ କେହି ଯୋଗ୍ୟ ଲୋକ ରହିବେ ନାହିଁ, ଏ ସୃଷ୍ଟି ଉପରେ ବିପତ୍ତି ଉପରେ ବିପତ୍ତି ପଡ଼ିବ, ସେତେବେଳେ ଆମ୍ଭେ ଚିନ୍ତା କରିବୁ। ମହାପୁରୁଷ କହୁଛନ୍ତି ଆମେ ଚିନ୍ତା କରିବୁ, ଅର୍ଥାତ୍ ଭଗବତ ସ୍ୱରୂପରେ ଗୁରୁ ରୂପରେ ଏଇ ପଞ୍ଚସଖା ଚିନ୍ତା କରିବେ ଜଗତର କେମିତି କଲ୍ୟାଣ ହେବ, ଉଦ୍ଧାର ହେବ। ଧରଣୀର ଭାରା ଅର୍ଥେ ହେବୁ ଆମ୍ଭେ ଜାତ,
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଭଣନ୍ତି ଶିଶୁ ଅନନ୍ତ ଶ୍ରୀମୁଖ ଉକତ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଶୁ ଅନନ୍ତ ମହାପୁରୁଷ ନିଜସ୍ୱ ଅପୂର୍ବ ବାଲିପାଟଣା ସ୍ଥିତ ସାଧନ ଭୂମି ଆଶ୍ରମରେ ଏଇ ଉକ୍ତି ପ୍ରଦାନ କରୁଛନ୍ତି ଯେ ଧରିତ୍ରୀର ଭାରାକୁ ରକ୍ଷା କରିବା ପାଇଁ ଭଗବାନ ପ୍ରକଟ ହେବେ, ଆମ୍ଭେ ପଞ୍ଚସଖାମାନେ ପ୍ରକଟ ହବୁ ଏବଂ ୟାକୁ ସଜାଡ଼ିବୁ।
ଜୟ।
ଇଏ ହେଉଛି ସତ୍ୟ ଉକ୍ତି, ମିଥ୍ୟା ବଚନ ନୁହେଁ। ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ। ସେଇଭଳି ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ଆମ୍ଭେ ଜଗତର ଚିନ୍ତା କରିବୁ ନାହିଁ ତ କରିବ କିଏ? ଭକ୍ତମାନଙ୍କର, ଶିଷ୍ୟମାନଙ୍କର, ଜଗତର କଲ୍ୟାଣ ପାଇଁ ଆମକୁ ପଛେ ଯେତେ କଷ୍ଟ ପଡ଼ୁ, ବାରମ୍ବାର ରକ୍ତମାଂସ ଶରୀର ଧରି ଦେହ ନେବାକୁ ପଡ଼ୁ, ତଥାପି ଏ ସଂସାରକୁ ଆସିବୁ ଜଗତ କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ। ମହାପୁରୁଷଙ୍କର ଏ ମହତ ଆଶୀର୍ବାଦ ଆମ ମଥାରେ ସବୁବେଳେ ଝରୁଥାଉ। କିନ୍ତୁ ଆମେ ଆମର ଆଚରଣକୁ ଟିକେ ଶୁଦ୍ଧ କରିବା ପାଇଁ ଚେଷ୍ଟା କରିବା, ଯେତିକି ପାରିବା କଳିର ଏ ଅନ୍ତିମ ଚରଣରେ ଏ ସୃଷ୍ଟିକୁ ସୁନ୍ଦର କରିବା ପାଇଁ ସୃଷ୍ଟି ପ୍ରତି ଆମର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଉତ୍ତମ ରୂପରେ ନିର୍ବାହ କରିବା। ସତ୍ୟରେ ଚାଲିବା, ଶାନ୍ତିରେ ରହିବା। ସମୟ ସରିଆସିଛି, ଦିବାର ଗୁରୁ ସ୍ମରଣ କରିବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା।
ଅଚ୍ୟୁତ ଅଚ୍ୟୁତ ନୀତି ଘୋଷୁଥା,
ଅଚ୍ୟୁତ ଅଚ୍ୟୁତ ନୀତି ଘୋଷୁଥା।
ସଂସାର ସାଗରୁ ହୋଇବୁ ପାର ସଜନୀ ମୋର।
ସଂସାର ସାଗରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର,